ଅପେକ୍ଷାରେ ଦୃଷ୍ଟିହୀନ ମିନି ସୋରେନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଇଞ୍ଜିଡି ପଞ୍ଚାୟତ ରଘୁନାଥପୁର ଗ୍ରାମର କିଶୋର ସୋରେନଙ୍କ ପତ୍ନୀ ମିନି ସୋରେନ, ବୟସ ମାତ୍ର 35 ବର୍ଷ। ଯେଉଁ ବୟସରେ ପରିବାର ଓ ଶାଶୁ ଶ୍ୱଶୁରଙ୍କ ସେବା କରିବା କଥା, ଆଜି ସେ ବୟସରେ ଅନ୍ୟ ଉପରେ ବୋଝ ହୋଇ ପଡ଼ିଛନ୍ତି ସେ। ତାଙ୍କର ଦୁଇ ଆଖି ଉପରେ ମାଂସ ମାଡ଼ିଯିବାରୁ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟିଶକ୍ତି ହରାଇଛନ୍ତି ମିନି ସୋରେନ। କଥାରେ ଅଛି, ଅରକ୍ଷିତକୁ ଦୈବ ସଖା। କିନ୍ତୁ ମିନିଙ୍କ ପାଇଁ ସବୁକିଛି ଯେମିତି ଦୁଃଖର ପାହାଡ଼ ହୋଇ ଛିଡ଼ା ହୋଇପଡ଼ିଛି। ସ୍ୱାମୀ କିଶୋର ସୋରେନ ପତ୍ନୀଙ୍କୁ ଭଲ କରିବା ପାଇଁ ଧାର କରଜ କରିଥିଲେ ଓ ପରେ ନିଜର ଜମିବାଡ଼ି ବିକ୍ରି କରି କଟକଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ। ହେଲେ ଅର୍ଥାଭାବରୁ ନିରାଶ ହୋଇ ଘରକୁ ଫେରିଥିଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ଆବଶ୍ୟକତା ଅନୁସାରେ ଅର୍ଥ ଯୋଗାଡ଼ କରିନପାରିବାରୁ ଅପରେସନ ହୋଇପାରିଲା ନାହିଁ। ପରିବାର ଲୋକେ ନିବେଦନ କରିଛନ୍ତି, ସରକାରୀ ସହାୟତା କିମ୍ବା କୌଣସି ଅନୁଷ୍ଠାନରୁ ସହାୟତା ମିଳିଲେ ବଡ଼ ମେଡିକାଲ ଯାଇ ଆଖି ଅପରେସନ କରିପାରନ୍ତେ ବୋଉର, ଏନେଇ କହିଛନ୍ତି ପରିବାର ଲୋକେ।
ତମ ନାଁଟା?
ମିନି ସୋରେନ।
ଆଚ୍ଛା, ତମର କେତେ ଦିନ ହେଲାଣି ଆଖି ଖରାପ ହେଇଛି?
ଏଇଟା ବର୍ଷେ, ଗଲା ବର୍ଷ ଧାନ କଟାରୁ ଯେ ଏଇଟା ହୁଲିକି ଲାଗିଲା ନା, ଆଉ ବର୍ଷେରୁ 3-4 ମାସ ଖଣ୍ଡେ ହେବନି ଆଉ।
ଆଚ୍ଛା। କେଉଁଠି ଯାଇଥିଲ ଦେଖିବା ପାଇଁ ନା କେଉଁଠି ଯାଇନା?
ଆଗ ଯାଇଥିଲୁ ବୋଲର ଯେଉଁ ଜୟଶ୍ରୀ ଟିକେ ଯାଇଥିଲୁ।
ତାପରେ?
ଜୟଶ୍ରୀଠୁ ହେଡ଼ୁ କିଛି ଦିନ ପଳେଇଲି ଆମ ଘରକୁ। ଆମ ଘରେ ଏମିତି ମାସେ କି 2 ମାସ ରହିଗଲି। ତାପରେ ପଳେଇ ଆସିଲୁ, ପୁଣି ଢେଙ୍କାନାଳ ଗଲୁ, ଢେଙ୍କାନାଳରୁ ଭୁବନେଶ୍ୱର ଗଲୁ। ଆଉ ଭୁବନେଶ୍ୱରଟା ଆମେ ରଜ ବେଳକୁ ଯାଇଥିଲୁ, ଏଇ ଯେଉଁ ଢେଙ୍କାନାଳରେ ରଜ ବେଳକୁ ଯାଇଥିଲୁ। ପରେ ଆଉ ଥରେ ଗଲୁ ଯେ ଭୁବନେଶ୍ୱର, ଏଇଥର ଗଲୁ, ଏଇ ବର୍ଷ ଗଲୁ ଭୁବନେଶ୍ୱର। ଆଉ
କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ ଆଉ, ସରକାର ଯଦି ଯାହା ଆମକୁ ସାହାଯ୍ୟ ଦିଏ ହେଲେ ଟିକେ ଆଖି ଗୋଟେ କ'ଣ ଲଗେଇବା ବୋଲି ଭାବୁଛୁ, ପଇସା ମିଳିଲେ। ଆଉ ଏମିତି ତ ଏଇ ବୟସରେ ମୁଇଁ ଅନ୍ଧାର କଣା ହେଇକିରି କେତେ ବସିବି? ବସିବାକୁ ବି ମନ ହେଉନି। ସାରା ବର୍ଷ ବସିଲି, ଆଉ କେତେ ବସିବି?
ଅନୁଗୁଳ ପାଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।